ଘଟଣା, ସିଏ କ'ଣ ସାପଟାକୁ ବାନ୍ଧିକି ରଖିଥିଲେ।
କିଏ?
ଜଣକୁ କାମୁଡ଼ିଥିଲା। ମୁଁ ତାକୁ କଣା ହୋଲ କଲି ନିଶ୍ୱାସ ଯିବ ବୋଲି ସେ ରାତିରେ। ଏବେ ତାକୁ ପିମ୍ପୁଡ଼ି ବେଢ଼ି ଯାଇଥିଲେ ପୁରା ଚାରିଆଡ଼ୁ। ମୁଁ କହିଲି ଉଦ୍ଧାରିକି ତାକୁ କ୍ଷୀର ଟିକେ ଦେଇଦେବା। କ୍ଷୀର ବି ଟିକେ ମଗେଇଲୁ। ଏମିତି ହେବା ଭିତରେ ତାକୁ କ୍ଷୀର ଦେଉଥିଲି, ସିଏ ମୋତେ ବି କାମୁଡ଼ିଲା ଆଉ।
କୋଉ ସାପ ଏଟା ଥିଲା?
ହୁଁ?
କୋଉ ସାପ ଥିଲା?
ନାଗ ସାପ।
ତାକୁ କଣ ମୁହଁକୁ ଧରିକି କ୍ଷୀର ଦଉଥିଲ?
ତାକୁ ପିଆଉଥିଲି ମୁଁ।
ଧରିକି ପିଆଉଥିଲ?
ସେ ବୁଲିକି ମୋତେ
ଧରିକି ପିଆଉଥିଲ ନା କେମିତି ପିଆଉଥିଲ?
ନା, ସେ ଥାଇକି ମୁଁ କିନ୍ତୁ ଦଉଥିଲି ତାକୁ।
ଟିକେ ଟିକେ ଅସାବଧାନତା ମଣିଷର, ମାନେ ଯେଉଁ ଖାମଖିଆଲି ମନୋବୃତ୍ତି ଜୀବନକୁ ବାଜି ଲଗେଇ ଦେଉଛନ୍ତି, ମାନେ ଜାଣିପାରୁନାହାନ୍ତି ବା ଶିକ୍ଷା ବା ସମାଜର ସୁଚିନ୍ତାଧାରା ତାଙ୍କ ପାଖରେ ପହଞ୍ଚି ପାରୁନି, ଯାହାଦ୍ୱାରା କି ମୃତ୍ୟୁ ସହିତ ବା ନିଜ ଜୀବନ ସହିତ ସେମାନେ ସଫର ହେଉଛନ୍ତି। ଆମେ ସମାଜକୁ ଏ ବାର୍ତ୍ତା ଦେବାକୁ ଚାହୁଁଛୁ ବା ମୋ ନିଜସ୍ୱ ମତ, କେହି ବି ନିଜ ଜୀବନକୁ, ଜୀବନ ହେଉଛି ମୂଲ୍ୟବାନ, ଜୀବନକୁ ସଦୁପଯୋଗ କରନ୍ତୁ, ଜୀବନକୁ ଅନ୍ୟ ମାନେ ଖାମଖିଆଲି ମନୋବୃତ୍ତି ବା ଖେଳୁଆଡ଼ ମନୋବୃତ୍ତିରେ ଜୀବନ ହରାନ୍ତୁ ନାହିଁ।
ଆଜ୍ଞା, କାଲି ଗୋଟେ ବାଡ଼ି ଜାଲରେ ସାପ ଗୋଟେ ଲାଗିଥିଲା। ତାକୁ ବଞ୍ଚେଇବାକୁ, ସେ ସାପଟାକୁ ଉଦ୍ଧାର କରିବାକୁ ଯାଇକି ଜଣେ ଆମର ଭାଇନା, ସେ ତାକୁ ଧରିକି ତାଙ୍କୁ ମାନେ ଉଦ୍ଧାର କରିବାକୁ ଯାଇଥିଲେ। ଉଦ୍ଧାର କରିବା ପରେ ବି ତାଙ୍କ ହାତକୁ ସେ ଚୋଟ ମାରିଦେଲା। ଚୋଟ ମାରିଦେବା ପରେ ସେ ମେଡ଼ିକାଲକୁ ଆସିଲେ, ଖୋର୍ଦ୍ଧା ମେଡ଼ିକାଲକୁ। ଏବେ ସେ ଟିକେ ମାନେ ଭଲ ଅଛନ୍ତି। ଆଉ ସେ ସାପଟାକୁ ଧରା ହେଇକି ରଖାହେଇଥିଲା, ଏ ଲୋକ ଭଲ ନହେଲେ ଏଇଟା ସ୍ନେକ୍ ହେଲ୍ପ ଲାଇନ୍କି ଦିଆଯିବ ବୋଲି। ସେଥିପାଇଁ ସକାଳୁ ଆଉ ଗୋଟେ ପିଲା ଯାଇକି ସେ ଡବା ଖୋଲିକି ଦେଖିଲା, ପିମ୍ପୁଡ଼ି କିଛିଟା ତାଙ୍କର ସେ ସ୍ନେକ୍ରେ ଲାଗି ସାରିଯାଇଛନ୍ତି। ଲାଗିଥିବା ବେଳେ ଇଏ କ'ଣ କଲେ, କହିଲେ ଖାଦ୍ୟ ତ କାଲିଠୁ ଖାଇନି, ତାକୁ କ୍ଷୀର ଟିକେ ଦେବାକୁ ତାକୁ ଡବାରୁ କାଢ଼ିଛନ୍ତି। କାଢ଼ିବା ବେଳେ ଆଉ ଗୋଟେ ପିଲାକୁ ବି ଚୋଟ ମାରିଛି।